ହିଷ୍ଟ୍ରି, ହିଷ୍ଟ୍ରି, ହିଷ୍ଟ୍ରି। ଓ ଦିଦି, କ'ଣ ଆପଣ କହୁଛନ୍ତି? ହିଷ୍ଟ୍ରି, ହିଷ୍ଟ୍ରି କେବଳ ଆମକୁ ସେଇଟା ବହୁତ ବୋରିଂ ଲାଗେ ନା, ଆମେ ସେଇଟା ପଢ଼ିବାକୁ ଚାହୁଁନେ। ସୋ ଗାଇସ୍, ଏମିତି ଯେଉଁ ପିଲାମାନେ ଭାବୁଛ କି ହିଷ୍ଟ୍ରି ବୋର୍ ସବଜେକ୍ଟ ଗୋଟେ, ଆମକୁ ଆସୁନି, ଆମକୁ ବହୁତ କଷ୍ଟ ଲାଗୁଛି ମନେ ରଖିବା ପାଇଁ, ତ ତାଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟି। କାହିଁକି ନା ଆମେ ଏଠି ପୁରା ଇଜି ୱେରେ ପଢ଼ିବା, ପୁରା କନସେପ୍ଟର କ୍ରିଷ୍ଟାଲ କ୍ଲିୟର କରିବା, ମାନେ ପୁରା ମୂଳରୁ ପଢ଼ିବା, ପ୍ରତ୍ୟେକଟି ୱାର୍ଡ଼ର ମିନିଂକୁ ବୁଝି ବୁଝି ପଢ଼ିବା। ଏଣ୍ଡ ଏକ୍ଜାମ୍ ପଏଣ୍ଟରୁ ବି ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ତାକୁ ମୁଁ କହିବି, ତୁମେମାନେ ନୋଟ୍ ଡାଉନ୍ କରିବ। ଏଣ୍ଡ ତା ସହିତ ସହିତ କ୍ଲାସ୍କୁ ଥରୁ ଟିକେ ଭଲ ଭାବରେ ଶୁଣି ଦେଇ ସାରିଲା ପରେ 8-10 ମିନିଟ୍ ଟାଇମ୍ ଦେଇକି ଆଉ ଥରେ ତୁମେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଦେଖି ଦେଖି ଲେଖିଦେବ ଯାହା ବି ନୋଟ୍ସ ଅଛି। ଏଣ୍ଡ ଇଜି ନୋଟ୍ ତୁମମାନଙ୍କୁ। ଦେଖ, ହିଷ୍ଟ୍ରି ଯେହେତୁ ଗୋଟେ ସବଜେକ୍ଟ ମ୍ୟାକ୍ସିମମ୍ ପିଲାଙ୍କୁ ଟିକେ ବୋର୍ ଲାଗିଥାଏ, ସୋ ନା ତୁମମାନଙ୍କୁ ଏଇ ବୋରିଂକୁ ମୁଁ ହଟେଇବା ପାଇଁ ପୁରା କଲରଫୁଲ୍ ୱେରେ ନୋଟ୍ସ ନେଇ ଆସିଛି। ବହୁତ ଇଜି ୱେରେ ତୁମମାନେ ବୁଝି ମଧ୍ୟ ପାରିବ। ସୋ ଗାଇସ୍, ଆଉ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତୁମମାନଙ୍କ ପାଇଁ ଭିଡ଼ିଓ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତା ସହିତ ସହିତ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ବି ମଧ୍ୟ ଏଇଠୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଦେଖିବାକୁ ପାଇବ। ତୁମମାନଙ୍କର ଏଇଟା ମେ ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସେ ପଚାରି ଦେଇପାରିବ କି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କିପରି ଥିଲା। ତ ତୁମେ ଆରାମସେ ବୁଝିଯାଅ, ଦେନ୍ ଏକ୍ଜାମ୍ରେ ପୁରା ଘାଇଁ ଘାଇଁକି ଲେଖିକି ଆସିବ। ଓକେ, ଦେନ୍ ଆମର ଷ୍ଟାର୍ଟ କରିବା। ଓଡ଼ିଶାରେ କିପରି ଅସହଯୋଗ ଆନ୍ଦୋଳନ ହେଇଥିଲା, ତାର ପ୍ରଭାବ କ'ଣ ହେଇଥିଲା। ୟା ପୂର୍ବ ଭିଡ଼ିଓ ଯଦି ତୁମେ ଦେଖିନ, ଅସହଯୋଗ ଆନ୍ଦୋଳନ ଆରମ୍ଭ ଏବଂ ତାର ଫଳାଫଳ କ'ଣ ହେଇଥିଲା, ତାହେଲେ ନିଶ୍ଚିତ ଭାବରେ ଥରୁଟିଏ ଯାଇକି ଦେଖିଦେବ। ସୋ ଆଜିର କ୍ଲାସ୍ରେ ଆମେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ତ ଦେଖ କ'ଣ କହୁଛି ଆମର ଫାର୍ଷ୍ଟ ପଏଣ୍ଟ। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ମଧ୍ୟ ଏହି ମହାସ୍ରୋତରେ ବାଦ ପଡ଼ିନଥିଲା। ମାନେ କ'ଣ, ସମଗ୍ର ଭାରତରେ ଏଇଟା ଗୋଟେ ଆମେ ଦେଖିଥିଲେ, ଗୋଟେ ଜାତୀୟ ଆନ୍ଦୋଳନରୁ ଏଇଟା ଗୋଟେ ଗଣ ଆନ୍ଦୋଳନକୁ ପାଲଟି ଯାଇଥିଲା। ମାନେ କିଛି କିଛି ଲୋକମାନେ କରିବାରୁ ପୁରା ଭାରତଟା ସାରା ଲୋକ ଆମର କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଏଇ ଅସହଯୋଗ ଆନ୍ଦୋଳନ ପୁରା ଭାରତ ସାରା ବ୍ୟାପି ଯାଇଥିଲା ଏବଂ ଓଡ଼ିଶା ଏଠୁ କେମିତି ବାଦ ଯିବ? ହାଏ, ଓଡ଼ିଶାକୁ ମଧ୍ୟ ଆମେ ନେବା ଗାଇସ୍। ତ ଚାଲ ଓଡ଼ିଶାକୁ ନେବା, ଓଡ଼ିଶାର ସେଇ ଓଡ଼ିଆ ବୀରପୁତ୍ରମାନଙ୍କୁ ନେବା, ଓଡ଼ିଆ ପୁଅମାନଙ୍କୁ ନେବା, ଯେଉଁମାନେ କି ଏଠିରେ ଆମର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେବି କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଜୁନ୍ ମାସ 18 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ ନିଶ୍ଚିତ ଭାବରେ, ମାନେ ରଜ ସରିବାର ଠିକ୍ ଗୋଟେ ଦିନ ପରେ ସେ ଜନ୍ମଗ୍ରହଣ କରିଥିଲେ। ତ ଦେଖ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଇ ଦେଇଥିଲେ, ଚେଷ୍ଟା ଜାରି ରଖିଥିଲେ। ତ ଗୋପବନ୍ଧୁ ଦାସ ଜଣେ ଅଲଗା ଲୋକ, ଗୋପବନ୍ଧୁ ଚୌଧୁରୀ ଜଣେ ଅଲଗା ଲୋକ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ନା ନିଶ୍ଚିତ ଭାବରେ ମନେ ରଖିବ। ଏନ୍ ଗୋପବନ୍ଧୁ, ଦୁଇ ଜଣ ଗୋପବନ୍ଧୁ ଥିଲେ, ଜଣେ ଦାସ, ଜଣେ ଚୌଧୁରୀ ମନେ ରଖିବ। ନିରଞ୍ଜନ ବୋଲି ତୁମର ଜଣେ ସାଙ୍ଗ, ତାଙ୍କୁ ମନେ ରଖିଦେବ। ଏନ୍ ଭାଗୀରଥୀ ଏନ୍ ଯଦୁମଣିଙ୍କ ନାଁ ବି ଟିକେ ମନେ ରଖିଦେବ, ବହୁତ ଇମ୍ପୋର୍ଟାଣ୍ଟ। କିଏ କିଏ ଆମର ଓଡ଼ିଶାର ବୀରପୁତ୍ରମାନେ ଥିଲେ, ତାଙ୍କର ନାଁ ଟିକେ ପଚାରିଦେବ। ଅସହଯୋଗ ଆନ୍ଦୋଳନରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ମାନେ ଭାଗ, ମାନେ ଆମ ପାଇଁ ଓଡ଼ିଶାକୁ ସେଥିରୁ ମୁକୁଳେଇବା ପାଇଁ ଯେଉଁମାନେ ଯାଇଥିଲେ। ଗାଇସ୍, ଟିକେ ମଜା କରିକି, ଟିକେ ଚିଲ୍ କରିକି ସବୁବେଳେ ପଢ଼, ଜମା ବି ୱରିଡ୍ ହୁଅନି, ହେଲା। ତାପରେ ଦେଖ, ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିପଥକୁ କ୍ଷିପ୍ରତର କରିଦେଇଥିଲା। ଗାନ୍ଧିଜୀ ଯେତେବେଳେ ଆମର ଓଡ଼ିଶାକୁ ଆସିଲେ, ଏଇଟା ବହୁତ କ୍ଷିପ୍ରତର ହେଇଗଲା, ହେଲା। ମାନେ ବହୁତ, ମାନେ କ'ଣ ନା ଆମେ କରିବା, ଗୋଟେ ଜୋସ୍ ଫିଲିଙ୍ଗସ୍ ଗୋଟେ ସମସ୍ତଙ୍କ ମାଇଣ୍ଡରେ ପଳେଇ ଆସିଲା, ବୁଝିପାରୁଛ ନା? ନେକ୍ସଟ ଆମେ ଦେଖିବା, 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଦେଖ, ପ୍ରତ୍ୟେକ ବର୍ଷ ଆମର କ'ଣ ହୁଏ ନା ଅଧିବେଶନ ବସେ, କଂଗ୍ରେସ କମିଟିର ପ୍ରତ୍ୟେକ ବର୍ଷ ଅଧିବେଶନ ବସିଥାଏ। ଠିକ୍ ସେମିତି 1920 ମସିହା ଡିସେମ୍ବର ମାସରେ ନାଗପୁରଠାରେ କଂଗ୍ରେସମାନଙ୍କର ଅଧିବେଶନ ବସିଛି ଏବଂ ସେଇଠି ଆମର ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି, ହେଲା। କେଉଁ ଆନ୍ଦୋଳନ ପାଇଁ? ଅସହଯୋଗ ଆନ୍ଦୋଳନ ପାଇଁ। ତ ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ ମାସ 24 ତାରିଖରେ କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରିଥିଲେ। ତ ଦେଖନ୍ତୁ, ଏଇଠି ଗୋପବନ୍ଧୁ ଦାସଙ୍କ ଅନୁସାରେ ଆମର ସ୍କୁଲ ମାନେ ଅଛି, ସବୁକିଛି ଆମେ ଜାଣିଛେ ଗୋପବନ୍ଧୁ ଦାସଙ୍କ ଇନଫ୍ଲୁଏନ୍ସରେ ଚାଲିଛି। ତ ଗୋପବନ୍ଧୁ ଦାସ କ'ଣ କଲେ ନା ଆମର ଯେହେତୁ ଏଇଟା ଡିସେମ୍ବର ମାସ ହୋଇଯାଇଛି, 1920 ମସିହା ଡିସେମ୍ବର ମାସ, ତାପରେ ଆମର ନେକ୍ସଟ କ'ଣ ଆସିବ? ଜାନୁଆରୀ ଆସିବ। 1921 ମସିହା ଜାନୁଆରୀ ମାସ 24 ତାରିଖ ଦିନ ସେ କ'ଣ କଲେ ନା କଟକରେ ଗୋଟେ ମାନେ ଛାତ୍ରମାନଙ୍କର ଗୋଟେ ଅନୁଷ୍ଠାନର ଗୋଟେ ଅଧିବେଶନ ବସେଇଥିଲେ ଏବଂ ଛୁଆମାନଙ୍କୁ ବି କହିଲେ କି ନା ତମେମାନେ ମଧ୍ୟ ଅସହଯୋଗ ଆନ୍ଦୋଳନରେ ପାର୍ଟିସିପେଟ୍ କର ବୋଲି, ହେଲା। ତାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ସଂଗଠିତ କରିଥିଲେ କିଏ? ଗୋପବନ୍ଧୁ ଦାସ, ଯିଏକି ମୁଖ୍ୟ ଭୂମିକା ନେଇଥିଲେ। ତାପରେ 1921 ମାର୍ଚ୍ଚ ମାସ, ଏଇଟା ଫେବୃଆରୀ ଜାନୁଆରୀ କଥା କହୁଥିଲା, ଦେନ୍ ମାର୍ଚ୍ଚ ମାସ କଥା କହୁଛି। ମାର୍ଚ୍ଚ ମାସରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠନ ହେଇଥିଲା, ତୁମମାନଙ୍କୁ ଗୋଟେ ୱାନ୍ ମାର୍କ କ୍ୱେଶ୍ଚନରେ ମଧ୍ୟ ସେ ପଚାରି ଦେଇପାରିବ। ଓକେ, ତ ତୁମେ ୟାକୁ ଟିକେ ନୋଟ୍ ଡାଉନ୍ କରି ରଖ ଆଣ୍ଡ କ୍ଲାସ୍ ସରିଲା ପରେ ସମସ୍ତେ ନିଶ୍ଚିତ ଭାବରେ ୟାକୁ ଲେଖି ରଖିବ। ପ୍ଲିଜ୍ ଟିକେ ଲେଖି ରଖିବ, କାହିଁକି ନା 2 ମିନିଟ୍ ଦେଇକି ଯଦି ତୁମେ ଆଜି ଲେଖୁଛ, 2 ମିନିଟ୍ ତ ନୁହେଁ, ମିନିମମ୍ 10ରୁ 15 ମିନିଟ୍ ଲାଗିବ। ସୋ ନା ତୁମର ଏକ୍ଜାମ୍ ପାଇଁ ଆଉ କିଛି ଟେନସନ୍ ନାହିଁ। ପିଲାମାନେ କ'ଣ କରନ୍ତି ଜାଣିଛ? ପିଲାମାନେ ସାଇନ୍ସ ସବଜେକ୍ଟରେ ମାତିଯାଆନ୍ତି, ମ୍ୟାଥ୍ ସବଜେକ୍ଟରେ ମାତିଯାଆନ୍ତି, କିନ୍ତୁ ସୋସିଆଲ ସାଇନ୍ସ ସବଜେକ୍ଟକୁ କେହି ପଢ଼ନ୍ତି ନାହିଁ। ତ ସୋସିଆଲ ସାଇନ୍ସରେ ତାଙ୍କ ରେଜଲ୍ଟ ନିଶ୍ଚିତ ଭାବରେ କମ୍ ହୁଏ। ଆଣ୍ଡ ତୁମର ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ ବହୁତ ଭୟାନକ ଭାବରେ ହେବାର ଅଛି, ବହୁତ ଡେଞ୍ଜର ହେବ, କାରଣ ତୁମ ସିନିୟରମାନଙ୍କର ଟିକେ ଢିଲେ ଛାଡ଼ି ଦେଇଥିଲେ, କିନ୍ତୁ ତୁମର ପୁରା କ୍ରିଟିକାଲ ୱେରେ ହେବ। ସୋ ଏବେରୁ ପ୍ରିପାରେସନ୍ ଜାରି ରଖ, ବହୁତ ମାନେ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍, ତ ବହୁତ ଜମା ବି ତୁମମାନଙ୍କ ପାଇଁ ଇଜି ନୁହଁ, ହେଲା। ତ ନେକ୍ସଟ ଦେଖ କ'ଣ କହୁଛି। ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତ ଦେଖ, ଆମର ଦେଖିଥିଲେ ଏଠି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏମାନେ ସମସ୍ତେ କ'ଣ କରିଥିଲେ? ଏହି ଆନ୍ଦୋଳନରେ ଆମର ଯୋଗ ଦେଇଥିଲେ, ଅସହଯୋଗ ଆନ୍ଦୋଳନରେ, ଯେଉଁମାନେ କି ଆମର ଓଡ଼ିଶାର ପିଲାମାନେ, ଓଡ଼ିଶାର ଲୋକ ଯାଇଥିଲେ। ତ ଦେଖ, ତାପରେ କ'ଣ ହେଇଛି ନା 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶାରେ କ'ଣ ହେଇଛି ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଗଠନ କରି ହେଇଥିଲା। ଗଠନ କରିଥିଲେ ଆମର କିଏ? ଗଠନ କରିଥିଲେ ଆମର ଯିଏ ଅଛନ୍ତି ଗୋପବନ୍ଧୁ ଦାସ, ସିଏ ଗଠନ କରିଥିଲେ, ଯେହେତୁ ସେ ଏହାର ସଭାପତି ରହିଲେ ଏବଂ ତାଙ୍କର କମିଟିର ମୁଖ୍ୟ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ବୁଝିପାରିଲ ନା? ଆମର ସମ୍ପାଦକ କିଏ ଥିଲେ ତୁମକୁ ପଚାରିଦେବ। 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ ଥିଲେ ତୁମକୁ ପଚାରିଦେବ। ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ ଏବଂ ଏହି କମିଟିର ସମ୍ପାଦକ ହେଉଛନ୍ତି ଭାଗୀରଥୀ ମହାପାତ୍ର। କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଚାରିଦେବ, ସମ୍ପାଦକ କିଏ ଏବଂ ସଭାପତି କିଏ ଥିଲେ, ତ ନିହାତି ତୁମେ ଲେଖିକି ଆସିବ। ଦେନ୍ ନେକ୍ସଟ ଦେଖିବା, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23 ତାରିଖରେ କଟକର ବିଶାଳ ଜନ ସମାବେଶରେ ଉଦ୍ବୋଧନ ହୋଇଥିଲେ। ବୁଝିପାରିଲ ନା? ନେକ୍ସଟ ଦେଖିବା, ଗାନ୍ଧିଜୀଙ୍କର ଉଦ୍ବୋଧନର ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀମାନେ ସେମାନଙ୍କର ଅଳଙ୍କାର ସାମଗ୍ରୀରୁ ତିଳକ ସ୍ୱରାଜ୍ୟ ପାଣ୍ଠିକୁ ଦାନ କରିଥିଲେ। ଦେଖ, ଏଠି ତାପରେ କ'ଣ କଥା କହୁଛି ନା ଗାନ୍ଧିଜୀ ଯେହେତୁ ଏତେ ସାରା କାମ କରୁଛନ୍ତି, ତ ତାଙ୍କୁ ଦେଖିକି ବହୁତ ସାରା ପିଲା, ବହୁତ ସାରା ଝିଅ, ବହୁତ ସାରା ମା ମାନେ, ବହୁତ ସାରା ମାଉସୀମାନେ ଅନୁପ୍ରାଣିତ ହେଇଥିଲେ। ତ ସେଥି ଆମର ମେନ୍ ଅଛନ୍ତି ରମାଦେବୀ। ଜାଣିଛ, ଗୋଟେ ରମାଦେବୀ ନାଁରେ ଗୋଟେ କଲେଜ ମଧ୍ୟ ଅଛି, ଯେଉଁଟାକି ଭୁବନେଶ୍ୱରରେ ଅଛି, ରମାଦେବୀ ଅଟୋନମସ୍ କଲେଜ ସାୟଦ, ଠିକ୍ସେ ମୁଁ ମନେ ପଡ଼ୁନି। ତ ରମାଦେବୀ ନାଁରେ, ତାଙ୍କ ନାଁରେ ଏଠି ଯେଉଁ ରମାଦେବୀ ଆମର ଯୋଗ ଦେଇଛନ୍ତି ଅସହଯୋଗ ଆନ୍ଦୋଳନ, ତାଙ୍କରି ନାଁରେ ହିଁ ହେଇଛି ସେଇଟା, ତାଙ୍କୁ ସ୍ମୃତିରେ ହିଁ ହେଇଛି ପିଲାମାନେ। ତ କିଏ ଯଦି ରମାଦେବୀ କଲେଜରେ ଆଗାମୀ ଫ୍ୟୁଚରରେ ପାଠ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିକି ଜଣାଇବ, ଦିଦି ମୁଁ ଏଇଠି ପଢ଼ୁଛି, ମ୍ୟାମ୍ ମୁଁ ଏଇଠି ପଢ଼ୁଛି। ସୋ ଦେଖ, ରମାଦେବୀ କଲେଜରେ ସେ କ'ଣ, ସରି, ରମାଦେବୀଙ୍କ ପରି ନାରୀମାନେ, ବହୁତ ସାରା ନାରୀମାନେ ତାଙ୍କର ଅଳଙ୍କାରକୁ ଦେଇ ଦେଇଥିଲେ। କେଉଁଠି ନା ତିଲକ ସ୍ୱରାଜ ପାଣ୍ଠି। ତିଲକ ସ୍ୱରାଜ ପାଣ୍ଠି କ'ଣ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ, ତଥାପି ମୁଁ କହିଦେଉଛି। ଏଇଟା ଗୋଟେ ମାନେ ପାଣ୍ଠିଟା ଗୋଟେ ମେଥଡ଼ଟା ଗୋଟେ। ସେମାନେ କ'ଣ କରିଥିଲେ ନା ଦେଖ, ଯେହେତୁ ଆମର ଅସହଯୋଗ ଆନ୍ଦୋଳନ ସେତେବେଳେ କରୁଥିଲେ ଏବଂ ବିଭିନ୍ନ ପ୍ରକାରର ଆଇନ ଅମାନ୍ୟ ସେମାନେ କରୁଥିଲେ, ତ ଏତେ ସାରା ଲୋକ କ'ଣ କରୁଥିଲେ? ଗୋଟେ ମାନେ କ'ଣ ଗୋଟେ ଗ୍ରୁପ୍ କରିକି ଯାଉଥିଲେ, ବିଭିନ୍ନ ସ୍ଥାନକୁ ଯାଉଥିଲେ, ଆନ୍ଦୋଳନ କରୁଥିଲେ, ବିଭିନ୍ନ ପ୍ରକାର ଜିନିଷକୁ ବର୍ଜନ କରୁଥିଲେ। ତ ଏତେ ସାରା ପବ୍ଲିକ୍ ପିପୁଲ୍ ମାନଙ୍କର କ'ଣ ଗ୍ୟାଦରିଂ ଗୋଟେ ହେଉଥିଲା, ଏକାଠି ମିଶୁଥିଲେ। ତ ଯାଉଥିଲେ କିନ୍ତୁ ତାଙ୍କର କିଛି ମନି ୱେଷ୍ଟ ହେବ କି ନାହିଁ? ଭୋକ ତ ଲାଗିବ ଅବଭିୟସଲି, ପାଣି ତ ଟିକେ ପିଇବାକୁ ପଡ଼ିବ, ଖାଇବାକୁ କିଛି ପଡ଼ିବ, ତ ସେଥିପାଇଁ ମଧ୍ୟ ଆମକୁ ଜିନିଷ କିଣିବାକୁ ପଡ଼ିବ। ତାପରେ ଆମ ନିଜ ଦେଶକୁ ଆମେ ଟିକେ ଡେଭଲପ୍ କରିବା, ସେଥିପାଇଁ ମଧ୍ୟ ଆମକୁ କିଛି ଜିନିଷ କିଣିବାକୁ ପଡ଼ିବ। ତ ସେଥିପାଇଁ ନା ଆମକୁ ଟଙ୍କା ଦରକାର। ଟଙ୍କା କେମିତି ପାଇବା? ସେଥିପାଇଁ ସେମାନେ ଗୋଟେ ମେଥଡ଼ କରିଥିଲେ, ଯାହାର ନାଁ ହେଉଛି କୁଆଡ଼େ ତିଲକ ସ୍ୱରାଜ୍ୟ ପାଣ୍ଠିର ସେ ଗଠନ କରିଥିଲେ, ଯେଉଁଠିକି ମୁକ୍ତ ହସ୍ତରେ ଯିଏ ଯେତେ ଦାନ କରିପାରିବ। ତ ରମାଦେବୀ ନାମରେ ଜଣେ ନାରୀ ଥିଲେ, ଯିଏକି ମେନ୍ ଲିଡ୍ ନେଇଥିଲେ, ଯେମିତି ଆମର ସରୋଜିନୀ ନାଇଡୁ, ରାଣୀ ଲକ୍ଷ୍ମୀବାଇ, ତ ସେମିତି ରମାଦେବୀ ମଧ୍ୟ ଆଉ ଜଣେ। ତ ରମାଦେବୀ କ'ଣ କରିଥିଲେ? ତାଙ୍କର ଯେତେ ସବୁ ଗହଣା ଗୁଡ଼ା ଥିଲା, ଅଳଙ୍କାର ଜୁଏଲାରିସ୍ ଗୁଡ଼ା ଥିଲା, ସୁନା ରୂପା ହାର, ବେକରେ କାନଫୁଲ, ନାକଫୁଲ, ସବୁକିଛିକୁ ସେ ଦାନ କରିଥିଲେ। ବୁଝିପାରିଲ ନା? ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ଗୁରୁତ୍ୱ ଦେଇଥିଲେ। ଏଠି କ'ଣ କହୁଛି ତାପରେ ନା ଏଇଟା ମୁଖ୍ୟ ପ୍ରଭାବ ପକାଇଥିଲେ କେଉଁଠି କେଉଁଠି ନା ଆମର ଭଦ୍ରକ ଜିଲ୍ଲାରେ, ପୁରୀରେ ଏବଂ ବ୍ରହ୍ମପୁରଠାରେ, ବ୍ରହ୍ମପୁର ଯେଉଁଟାକୁ ଆମେ କହୁଛେ, ସେଠି ବହୁତ ସାରା ଉଦ୍ବୋଧନ ଘଟିଥିଲା। ଏବଂ ତା ସହିତ ସହିତ କ'ଣ ହେଇଥିଲା ନା ଆମେ ତାଙ୍କ ଜିନିଷ କିଛି ବ୍ୟବହାର କରିବାନି। ଆମର ଖଦିରେ ବ୍ୟବହାର, ଚରଖାରେ ପ୍ରଚଳନ। ଖଦି ଚରଖା ନେଇକି ଆମର ଡ୍ରେସ୍ ପ୍ରସ୍ତୁତ ହୁଏ। ଉଲ୍ ସୂତା, ଉଲ୍ କପଡ଼ା ଆମେ ପିନ୍ଧିଥାଉ। ତ ସେମିତି ପ୍ରକାର ଆମର ଯାହା ବି ଅଛି ଆମର ଦେଶୀ ଜିନିଷ, ସେଇ ଅନୁସାରେ ଆମେ କ'ଣ କରିବା? ଆମର ନିଜର ସାମଗ୍ରୀ ପ୍ରସ୍ତୁତ କରିବା। ସ୍ୱଦେଶ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ଗୁରୁତ୍ୱ ଦେବା। ଆମର ନିଜ ଦେଶ ପ୍ରତି ଯାହା ସବୁ ଆମର ହେଉଛି, ଆମେ ଯାହା ନିଜେ କରିପାରୁଛେ, ସେଇ ସବୁକୁ ହିଁ ଆମେ ପିନ୍ଧିବା। ତାଙ୍କର ବିଦେଶୀ ବସ୍ତ୍ରକୁ ବର୍ଜନ କରିବା। ବୁଝିପାରିଲ ନା? ନେକ୍ସଟ ଏହାର କାର୍ଯ୍ୟକ୍ରମ ଦେଖିବା। ଓଡ଼ିଶାରେ କିପରି ଏହାର କାର୍ଯ୍ୟକ୍ରମ ହୋଇଥିଲା, ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଏଇ ଚାରି ପାଞ୍ଚଟା ପଏଣ୍ଟ ଲେଖି ରଖ ଏବେ ହିଁ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ କାର୍ଯ୍ୟକ୍ରମ କରାଯାଇଥିଲା। ସେଗୁଡ଼ିକ ଅନ୍ତର୍ଭୁକ୍ତ ହେଲା ବ୍ରିଟିଶ ଦ୍ରବ୍ୟ, ମାନେ ବ୍ରିଟିଶଙ୍କର ଯାହା ବି ଜିନିଷ ଅଛି, କୋର୍ଟ କଚେରୀ, କୋର୍ଟ କଚେରୀ ମାନେ ବୁଝିପାରୁଛ, ଏବଂ ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା। ବ୍ରିଟିଶମାନଙ୍କର ଜିନିଷ, କୋର୍ଟ କଚେରୀ ଏବଂ ଶିକ୍ଷାନୁଷ୍ଠାନ ବର୍ଜନ। ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ଆମର ଯେଉଁ ଖଦି ଅଛି, ଖଦି ଥ୍ରୋରେ ଆମେ ଏବଂ ଚରଖା ଥ୍ରୋରେ ନିଜ ଡ୍ରେସ୍ ନିଜେ ପ୍ରସ୍ତୁତ କରିକି ତାକୁ ପ୍ରଚଳନ କରିବା। ହିନ୍ଦୁ ମୁସଲମାନ ଏକତା ହେବା। ହିନ୍ଦୁ ମୁସଲିମମାନଙ୍କର, ଯେମିତିକି ହିନ୍ଦୁମାନେ ଅସହଯୋଗ କରୁଥିଲା ବେଳେ ମୁସଲିମମାନେ ଖିଲାଫତ କରୁଥିଲେ, ତ ହିନ୍ଦୁ ମୁସଲିମ ଏକ ହେଇଯିବା ଏବଂ ଇଂରେଜମାନଙ୍କୁ ତଡ଼ିଦେବା। ତାପରେ ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ କରିବା। ତାପରେ ଜାତୀୟ ଶିକ୍ଷାର ପ୍ରଚଳନ କରିବା। ବୁଝିପାରିଲ? ଏଇ ପାଞ୍ଚଟା ପଏଣ୍ଟ ଲେଖି ରଖ। ୟାର ଅଗ୍ରଗତି କେମିତି ଥିଲା ଦେଖିବା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣର ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ମାନେ ସେ କ'ଣ କହୁଛି ଏବେ? 1921 ମସିହାର ଅଗଷ୍ଟ ମାସ 3 ତାରିଖ କଥା କହୁଛି। ପୁରୀଠାରେ ପୁରା ବିଦେଶୀ ବସ୍ତ୍ରକୁ ପୋଡ଼ିକି ଜାଳିକି ଛାରଖାର କରିଦେଲେ। 3 ତାରିଖରେ ଏଇଟା ହେଇଥିଲା। ତାପରେ 11 ଏବଂ 14 ତାରିଖରେ କଟକଠାରେ ମଧ୍ୟ ଜନସାଧାରଣ ବିଦେଶୀ ଲୁଗାଙ୍କୁ ପୋଡ଼ି ଦେଇଥିଲେ। ତ ଲୁଗା ପୋଡ଼ା କେବେ ହେଇଥିଲା? 1921 ମସିହା ଅଗଷ୍ଟ ମାସ 3 ତାରିଖରେ ହେଇଥିଲା ଆମର ପୁରୀଠାରେ ଏବଂ 11 ଏବଂ 14 ତାରିଖରେ ହେଇଥିଲା ଆମର କଟକଠାରେ। ବୁଝିପାରିଲ? ତାପରେ କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକ ବିଦେଶୀ ଲୁଗା ପେଡ଼ି ଦେବାକୁ ମନା କରିଦେଇଥିଲେ। ତ ଦେଖ, କଲିକତାରେ କ'ଣ ହେଉଛି ନା ଲୁଗା କଳକାରଖାନା ଆମର ଅଛି, ଲୁଗା ଫ୍ୟାକ୍ଟ୍ରି ସବୁ ଅଛି, ଜାଣିଛେ ଆମେ। କୋଲକାତା ମାଲ ଯେତେ ସବୁ ଏତେ ସବୁ କିଛି କମ୍ ଦାମରେ ଟିକେ ମିଳିଯାଏ। ତ କଲିକତାରେ ଯେତେ ସବୁ ଆମର ଅଛି, କଲିକତା ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନଙ୍କର ଦୋକାନ ଗୁଡ଼ିକ ବିଦେଶୀରୁ ଲୁଗା ପେଟି ବି ଆସୁଥିଲା, ତ ତାକୁ ପୁରା ଟୋଟାଲ ମନା କରିଦେଇଥିଲେ। ତାପରେ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ମଧ୍ୟ ବନ୍ଦ କରିଦେଲେ, ମଦ ବିକ୍ରିକୁ ବନ୍ଦ କରିଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କ ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁତ ଓଡ଼ିଆ ବ୍ୟକ୍ତି ସେମାନେ ଯେଉଁ ଯେଉଁ ପୋଜିସନରେ ଥିଲେ, ତାକୁ ଛାଡ଼ିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯେମିତିକି ଆମର ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ସରି, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ତାପରେ ଅଛି ଆମର ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କ ଚାକିରିକୁ ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ ଏବଂ ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଏବଂ ମହେନ୍ଦ୍ର ବାବା ସେମାନଙ୍କର ଓକିଲାତି ବୃତ୍ତିକୁ ତ୍ୟାଗ କରିଥିଲେ। ଏତେ ସବୁ ନାଁ ଲେଖିବା କିଛି ଦରକାର ନାହିଁ। ତୁମମାନେ ଖାଲି ପଢ଼ କି ଏଇଟା ଲେଖିବନି, ନୋଟ୍ରେ ଏଇଟା ଇନକ୍ଲୁଡ଼ କରିବନି। ବାସ୍ ଖାଲି ଦୁଇ ତିନି ଜଣ ଯେଉଁମାନେ ବେଶୀ କାମ କରିଥିଲେ, ସେମାନେ କ'ଣ କ'ଣ କରିଥିଲେ, ସେଇଟା ଖାଲି ଲେଖିଦେଲେ ବି ତୁମମାନଙ୍କୁ ମାର୍କ ମିଳିଯିବ। ତାପରେ ଦେଖ, ବାଲେଶ୍ୱର, ଭଦ୍ରକ, ତିଲକ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟର ପ୍ରତିଷ୍ଠାତା କରି ଏହା ମଧ୍ୟରେ ଆଉ ଲୋକମାନଙ୍କର ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ତାପରେ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ରଛାତ୍ରୀମାନଙ୍କର ସରକାରୀ ସ୍କୁଲ, କଲେଜ ପ୍ରତ୍ୟାଖ୍ୟାନ କରିବା ପାଇଁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବୁଝିପାରିଲ ନା? ନେକ୍ସଟ ଆମେ ଦେଖିବା, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ ଏବଂ ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରିଥିଲେ ଏବଂ ଆନ୍ଦୋଳନରେ ସାମିଲ ହେଇଥିଲେ। ହରେକୃଷ୍ଣ ମହତାବ ଗୋଟେ କଲେଜ ଛୁଆ ଥିଲେ ଏବଂ ସେ ତଥାପି କ'ଣ କରିଛନ୍ତି? ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତାପରେ ଦେଖ, ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବୁଝିପାରିଲ ନା? ନେକ୍ସଟ ଆମେ ଦେଖିବା, ତୁମେ ଜାଣିଛ କି? ଆଚ୍ଛା, ଆମେ କ'ଣ ଜାଣିନା ଦେଖିବା। ବାଲେଶ୍ୱରର ଗୌରମୋହନ ଦାସ, ଭଦ୍ରକର ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟର ପ୍ରତିଷ୍ଠାତା କରିଥିଲେ। ଆଚ୍ଛା, ତାହେଲେ ଘରୋଇ ନ୍ୟାୟାଳୟ ମୁଁ ଭାବୁଥିଲି ପୁରା କିଏ ପ୍ରତିଷ୍ଠାତା କରିଛନ୍ତି, ତାଙ୍କ ନାଁଟା ଟିକେ ଖାଲି ମୁଁ ଲେଖି ରଖିବି। ହଉ, ଏବେ ମୁଁ ଲେଖି ରଖିବି। କିଏ ନା ଆମର ବାଲେଶ୍ୱର ଜିଲ୍ଲାର ଗୌରୀମୋହନ ଦାସ ଏବଂ ଭଦ୍ରକ ଜିଲ୍ଲାର ବାଞ୍ଛାନିଧି ମହାନ୍ତି କରିଥିଲେ। ଓକେ, ମୁଁ ଲେଖିଦେଲି, ମାନେ ପିଲାମାନେ ଆମର ଲେଖିଦେଲେ। ଦେନ୍ ଆମେ ନେକ୍ସଟ ଦେଖିବା। ଛାତ୍ରୀମାନଙ୍କୁ ଦେଖ, ଛାତ୍ରୀମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲା। ଛାତ୍ରୀମାନଙ୍କୁ ମାଗଣାରେ ଆମେ ପାଠ ପଢ଼ାଇବା, ସେଥିପାଇଁ ଆମେ 1919 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହେଲା ଏବଂ ଏଠି ଜାତୀୟ ବିଦ୍ୟାଳୟ ମାନେ ସବୁ ପ୍ରକାରର ପିଲା ସେଠି ପାଠ ପଢ଼ିପାରିବେ। ତାପରେ ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଭିନ୍ନ ଭୂମିକା ଗ୍ରହଣ କରିଥିଲା। କଟକର ଉତ୍କଳ ସ୍ୱରାଜ୍ୟ ପାଣ୍ଠି ଶିକ୍ଷା ଏବଂ ତାପରେ କ'ଣ କହୁଛି, ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ଆନ୍ଦୋଳନ ପାଇଁ ପ୍ରତିଷ୍ଠିତ ହୋଇଥିବା ପାରମ୍ପରିକ ଶିକ୍ଷା ସହିତ ଆମର ଯେଉଁ ରହିଛି ସୂତାକୁଟା, ଲୁଗାବୁଣା, ଆତ୍ମନିର୍ଭରଶୀଳ ବିଷୟ ଉପରେ ମଧ୍ୟ ଶିକ୍ଷା ଦିଆଯାଉଥିଲା କି ଆମେ ସୂତା କାଟିକି ରହିବା, ଲୁଗା ବୁଣିକି ରହିବା। ତାପରେ ପ୍ରଶିକ୍ଷଣ ହେବା ପାଇଁ ଆମର କଟକର ସ୍ୱରାଜ୍ୟ ଆଶ୍ରମ ଏବଂ ଜଗତସିଂହପୁର ଆଶ୍ରମ ପ୍ରତି କ'ଣ କରାଗଲା ନା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଏବଂ କଟକର ଛାତ୍ରଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଗଠନ କରାଯାଇଥିଲା। ତ ଏଇଟା ବିଭିନ୍ନ ପ୍ରକାର ସେମାନେ କ'ଣ କରିଥିଲେ। ନେକ୍ସଟ ତୁମର ଦମନ ଲୀଳା ବିଷୟରେ ଦେଖିବା। ଦମନ ଲୀଳା କ'ଣ ହେଇଥିଲା? ଏଇଟା ମୁଁ ଟିକେ ପଏଣ୍ଟସ୍ କରିନି, ତୁମମାନେ ପଏଣ୍ଟସ୍ କରିକି ଲେଖିଦେବ। ଫାର୍ଷ୍ଟ ପଏଣ୍ଟରେ ତୁମେ ଲେଖିବ ଯେ ଓଡ଼ିଶାରେ ଆନ୍ଦୋଳନର ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତା ଛଡ଼ା ସରକାର କ'ଣ କରିଥିଲେ ନା ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ସେମାନଙ୍କ ମଧ୍ୟରେ ଆମର ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କରରୁଦ୍ଧି ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ତାପରେ ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସମ୍ବନ୍ଧରେ ସରକାର ପ୍ରତି ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦେଖ, ସମ୍ବାଦପତ୍ରର ଆବିଷ୍କାର କରିଛନ୍ତି ଗୋପବନ୍ଧୁ ଦାସ, ମାନେ ବାହାର କରିଛନ୍ତି ଏବଂ ସେଠି ସେ କହିଲେ କି ଯେ ଆଚ୍ଛା, ଯିଏ ସତ୍ୟ ମାର୍ଗରେ ଥିବ, ଯିଏ ସତ କହିବ, ସତ୍ୟ ହେଲେ ସାଂଘାତିକ ବୋଲି ସେ କହିଦେଇଥିଲେ। ତ ଏଇଟା କହିବା ପାଇଁ ତାକୁ ଗୋଟେ ମାସ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀନ ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସ୍ 25 ଟଙ୍କା ଜୋରିମାନା ଦେଇଥିଲେ। ଚୌରିଚୌରା ଘଟଣା ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନର ଜନସ୍ରୋତ ଭାରି ଭାସିଯାଇ କନିକାଲର ପ୍ରଜାମାନେ ବିଦ୍ରୋହ କରିଥିଲେ। ଦେଖ ଯେ ତାପରେ କ'ଣ ହେଉଛି ନା ସ୍ୱରାଜ ସଙ୍ଗୀତ ନାମରେ ଗୋଟେ ପ୍ରାଚୀନ ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସ୍କୁ 25 ଟଙ୍କା ଜରିମାନା ଦେଇଥିଲେ। କିନ୍ତୁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ କହିଥିଲେ, ତ ଓଡ଼ିଶାରେ ମଧ୍ୟ ଅଟୋମେଟିକ୍ ବନ୍ଦ ହେଇଯିବ। କିନ୍ତୁ ଅସହଯୋଗ ଆନ୍ଦୋଳନରେ ଯେଉଁ ଭରି ରହିଥିବା ବିଦ୍ରୋହ, ସେଟା ବନ୍ଦ ହେଇନଥିଲା। କନିକାର ରାଜା ରାଜେନ୍ଦ୍ର ପ୍ରସାଦ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କୁ ସାହାଯ୍ୟ କରିଥିଲେ। ଏଇଠି ତ ଘର ଢିଙ୍କି କୁମ୍ଭୀର ଯେଉଁ କଥା ହୁଏନି କି, ସେଇ କଥା ହେଇଛି। ଆମର କନିକାର ରାଜା ଜଣେ ଥିଲେ, ଯାହାଙ୍କର ନାଁ ହେଉଛି ରାଜେନ୍ଦ୍ର ନାରାୟଣ, ହେଲା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ସିଏ କ'ଣ କରିଛନ୍ତି ନା ଇଂରେଜମାନଙ୍କୁ ହେଲ୍ପ କରୁଛନ୍ତି। ଫଳସ୍ୱରୂପ କ'ଣ ହେଇଛି? ଗୁଳି ଚାଳନା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ସମ୍ବାଦପତ୍ର ଯେହେତୁ ସେତେବେଳେ ନ୍ୟୁଜ୍ ରିପୋର୍ଟ କିଛି ମୋବାଇଲ ଫୋନ୍ ନଥିଲା, ତ ସେମାନେ ସମ୍ବାଦପତ୍ରରେ ଲେଖୁଥିଲେ। ତ ଏଇସବୁର ହତ୍ୟାକାର ଯେଉଁ ଆସିଲା, କନିକାର ହତ୍ୟାକାର କେବଳ ସମ୍ବାଦପତ୍ରରେ ନେଇ ପ୍ରଥମ ଥର ପାଇଁ ପ୍ରକାଶ ପାଇଥିଲା। ସମାଜ ଉତ୍କଳ ଦୀପିକାରେ ପ୍ରକାଶ ପାଇଥିଲା। ଏବେ ବି ସେ ପେପର ସବୁ ଚାଲୁଛି। ତାପରେ ଅତ୍ୟାଚାର ଲୋକମାନଙ୍କୁ ଆସିଥିଲା। ଏଇଟାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ରକୁ ଗିରଫ କରି ହଜାରିବାଗ ଜେଲରେ ପଠାଇ ଦିଆଯାଇଥିଲା। ଆଚ୍ଛା, ଯାଅରେ ବାବୁମାନେ, ହଜାରିବାଗ ଜେଲରେ ରହିଯାଅ। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିହିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲୋକଭିମୁଖୀ କରାଇଥିଲେ ଏବଂ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ। ତ ଏଇଟା ଥିଲା ତୁମର ଓଭରଅଲ୍ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ନେକ୍ସଟ ଆମେ ଦେଖିବା ତୃତୀୟ ପାଠ। ତ କ୍ଲାସ୍ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ଏଣ୍ଡ ଯଦି ତୁମମାନଙ୍କୁ ଆଉ କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ ଚିଲଡ୍ରେନ୍, ସମସ୍ତେ ହାପି ରୁହ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। Bye bye.